Audio Jungle.
ଆଜ୍ଞା, ଇନ ମାଲମାଲ ଛାଡ଼ି ଦେଇଛନ୍ ଆମର ବିଗତ ଯେତେ ଲିଡର ମାନେ, ଇନ ମାଲମାଲ ସମସ୍ୟା ଛାଡ଼ିଛନ୍। ମୋତେ କିଛି ଖୋଜବାକେ ନି ପଡ଼ବାର୍। ଇନେ ଯେନ୍କେ ଗଲେ ଲୋକ୍ ଏକା କହୁଛନ୍, ସେମାନେ ମୋତେ ଭାବୁଛନ୍ MLA ବୋଲି, ଆଉ ସେନେ ଏକା ମୋତେ ଷ୍ଟାର୍ଟ କରିଦଉଛନ୍ କହବାରଟା କି ଆଜ୍ଞା ଏଇଟା ଅଛି, ସେଟା ଅଛି, ଏଇଟା ଭୁସିଲି ଗଲା, ସେଟା ଭୁସିଲି ଗଲା। ତ ବିଶେଷ କିଛି ମୋତେ କହବାକେ ନେଇ ପଡ଼ବାର୍। ଲୋକ୍ ହିଁ ଏଥର ବହୁତ ଆୱେର୍ ଅଛନ୍ ଆଉ ଏଥର ବିକଳ୍ପ ହିଁ ଖୋଜୁଛନ୍ ଆଜ୍ଞା।
ଏଥର ମୁଖ୍ୟ ସମସ୍ୟା କାଣା ରହୁଛି ଆପଣ ଯେନ୍ ଅଞ୍ଚଳରେ?
ମୁଖ୍ୟ ସମସ୍ୟା ଆଜ୍ଞା ଦେଖୁନ୍, ଆଜି ଏଇଟା ମୁଇଁ ସଲଣ୍ଡି ଗ୍ରାମରେ ଅଛେଁ। ଇ ଏରିଆର ଲୋକମାନେ ନିରୀହ ବହୁତ, କିନ୍ତୁ ଦାଦନରେ ପୁରା ପ୍ରବଣ ଏରିଆଟା ପୁରା। ଯଦି ଆପଣ ସେପଟେ ଗିଦମାଲ ଫିଦମାଲ ଯିବେ, ସେଟା ଚମ୍ବଲ ଭଳିଆ ଦିଶୁଛେ, ଯେନ୍ଠାନେ ପୁରା ଏତେ ଡ୍ରଟ୍ ଯେ ପାଣି ସମସ୍ୟା ପ୍ରବଳ। ମାନେ ଇରିଗେସନ୍ କଥା ତ ଭୁଲ, ମାନେ ଦୂର ଦୂର କଥା ନେଇ ହେଇପାରେ ସେନ। ହଁ, ଏଇଟା ଯେ ରେନ୍ ୱାଟର ହାରଭେଷ୍ଟିଂ କଲେ ମେ ବି ସେନ କିଛିଟା ସୁଫଳ ମିଳିପାରେ। ଆଉ ଇନ ଯେନ୍ଟା ବେସିକ୍ ନିଡ୍ ଅଛେ, ଯେନ୍ଟା ମୌଳିକ ସୁବିଧା କଥା ମୁଇଁ ଆର ଯୋଗୀମୁଣ୍ଡା ମିଟିଂରେ ବି କହିଥିଲି, ଆପଣମାନଙ୍କୁ ଜଣେଇଥିଲି, ବେସିକ୍ ଜିନିଷ ଯେନ୍ଟା ଗୋଟେ ଭତ୍ତାଟେ, ଇନ୍ଦିରା ଆବାସଟେ କି ରାସନ କାର୍ଡ଼ଟେ, ଏଇଟା ବି ନାଇଁନ। ଆଉ ମୂଳ ତ ସମସ୍ତେ ଏଇ ଲେବର କ୍ଲାସ୍, ମୂଲିଆ, ଋତୁକାଳୀନ ବେକାରୀ ହିସାବରେ, ଚାଷୀ ହିସାବରେ ଏମାନେ କାମ ଧାମ କରୁଛନ୍ ଆଉ ବଞ୍ଚୁଛନ୍ ଯାହା।
ତ ଦେଖାଯାଉଛି ଦୁଇଟା ମିଟିଂରେ ଆପଣଙ୍କୁ ହଇରାଣ କରାଯାଉଛି। ତ ହଇରାଣଟା କିଏ କରୁଛି ସାର୍? କାହାର ଡର ରହୁଛେ ଆପଣଙ୍କର ପ୍ରତି ଏତେ ହଇରାଣ କରୁଛନ୍ ସେ? ଯୋଗୀମୁଣ୍ଡା ନିର୍ବାଚନ ଯେତେବେଳେ ମିଟିଂ ହେଇଥିଲା ତାର ଆଗରୁ ବି ହେନ୍ତା ହଇରାଣ କରାଯାଇଥିଲା, ଆଜି ସଲଣ୍ଡି ମିଟିଂରେ ବି ହେନ୍ତା ହଇରାଣ କରାଯାଉଛି ଶୁଣବାକେ ମିଳୁଛି। ତ କାହାର ଡର ରହୁଛି, କିଏ ହଇରାଣ କରୁଛି
ଏଇଟା କାଲିର କଥା କହୁଛେ ଆଜ୍ଞା, ଗତକାଲି କଥା କହୁଛେ। ରାତିରେ 2 ବଜେ ଇନ ଟେଣ୍ଟ ଲଗା ହେଲା ବେଲେ ମୁଇଁ ଜଷ୍ଟ ଟିକେ ରେଷ୍ଟ ନେଇଛେଁ। ଇନ 12 ବଜେ ତକ୍ ଥିଲି ମୁଇଁ। ରେଷ୍ଟ ନେଲା ବେଲେ ମୋତେ ଫୋନ୍ ଆସିଲା କି ଟେଣ୍ଟଟା ଘିଚି ନଉଛନ୍, ପୁଲିସ ଆସିକିରି ସେଟାକେ ନେଇଯାଉଛେ। ଯେହେତୁ ଏଇଟା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ, ଆଉ ପ୍ରାଇଭେଟ୍ ଲ୍ୟାଣ୍ଡରେ ଆମେ ଗୋଟେ ବନ୍ଧୁ ମିଳନ କରୁଛୁଁ, ସାଙ୍ଗଠନିକ ଗୋଟେ ସଚେତନତା ବି କରୁଛୁଁ ଆଉ 36 ପାଠକ କରୁଛୁଁ ଆଜ୍ଞା। ମୁଇଁ ଗୌଡ଼ ସମାଜର ପିଲା ହେଲେ ବି ଆମେ ସମସ୍ତେ କେନ୍ତାରେ ମିଶିକିରି ଏରିଆରେ ଯେତେ ବି ଜାତ ସମାଜ ଅଛୁଁ, ସମସ୍ତେ ମିଶିକିରି କେନ୍ତାରେ ଗୋଟେ ସଦ୍ଭାବନା ସଭା କର୍ମୁ, ଟିକେ ଖାଇମୁ ପିଇମୁ ନାଚମୁ ଗାଇମୁ ଆଉ ନିଜର ଦୁଃଖ ସୁଖ ଗୋଟେ ଚାଲିଛେ ଆଜ୍ଞା। ଇ ଭିତରେ ଦେଖୁନ୍, ସେ ରାତି ଘିଚି ଦେବାର ବୁଦ୍ଧି, ତାରପରେ ଯେନ୍ ତୁଡ଼େ ହଇରାଣ, ଏନ୍ତା ରାଜନୀତି କିଏ କରସି ଆଜ୍ଞା ମୁଇଁ ନି ବୁଝିପାରବାର୍। ଯଦି ଇନର୍ ନେତାମାନେ, ନେତା ବୋଇଲେ ଆଉ କିଏ ଯିଏ ଏବେ ରୁଲିଂରେ ଚାଲିଛନ୍, ଏତେ ହୀନ ମାନସିକତା ମୁଇଁ ବୁଝି ନି ପାରିଲି।
ବିଧାୟକ?
ବିଧାୟକ ସେ, କିନ୍ତୁ ବିଧାୟକ କହିବାର ଲାୟକ ନାଇଁ ନ ସେ। ପଲିଟିକ୍ସ ଯଦି କରବାର ଅଛେ ବୋଲେ ଦମ ଦେଖେଇ କରି ସାଙ୍ଗଠନିକ ଦକ୍ଷତା କି ସାମନା ସାମନି ଫାଇଟ୍ କରତେ ବୋଲେ ଆମେ ଜାଣତୁ। ମୁଇଁ ତାଙ୍କ ନୁ ଏଜ୍ରେ କମ୍ ହେମି, ମାନେ ମୋର୍ କାକା ଏଜ୍ର ସେ ହେବେ ବି, ମୋର୍ ଗୁରୁଜନ ହିସାବରେ ହେବେ, କିନ୍ତୁ ଇ ଟାଇପ୍ର ହୀନ ମାନସିକତା ମୁଇଁ ତ ବୁଝି ନି ପାରବାର୍। କାଣା ମିଳିଲା ଇନ ଯେନ୍ ସାଧାରଣ ଜନତା ମାନେ ଆପଣ ଦେଖୁଛନ୍, ଲେମେନ୍ କ୍ଲାସ୍ ମାନେ ଇ ଉପରେ ଟିକେ ଖାଇବେ ପିଇବେ ଯେ ସେଟାକେ ସେ ଟେଣ୍ଟକେ ଭୁସଲେଇକିରି କାଣା ମିଲବା କହୁନ୍ ତ ମୋତେ।
ଆପଣଙ୍କର ସଭାକେ ବିଧାୟକ ଡରୁଛନ୍ତି?
ନିଶ୍ଚୟ ଆଜ୍ଞା, ଏଇଟା 5-6 ବର୍ଷ, ମାନେ 5-6 ଦିନ ଆଗରୁ ଇ ଜିନିଷଟା ମୋତେ ଅବଗତ ହେଇଥିଲା ନ। ଏଇନା ଆପଣ ଅଲଗା ବି ଭାଇ ଭଉଣୀମାନଙ୍କୁ ବି ପଚରାଇ ପାରବେ, ସେମାନେ କହିବେ ତାଙ୍କୁ ପ୍ରେସର ଆସୁଛେ, ପଲିଟିକାଲ ପ୍ରେସର, ମାନେ ପୋଲିସକେ ବି ପ୍ରେସର ଆସୁଛେ। ଏମାନଙ୍କୁ ପ୍ରେସରାଇଜ କରିକିରି ଆମରଟାକେ ଭଣ୍ଡୁର କରବାରେ ଲାଗିଛନ୍। ମୁଇଁ ତ ମୋର୍ ମାଡ଼େ ସଂଗଠନ କରୁଛେ ଆଜ୍ଞା, ମୁଇଁ କେନ୍ତାରି ପ୍ରତିନିଧିତ୍ୱ କର୍ମି, ମୁଇଁ କେନ୍ତାରି ମୋର୍ ଲୋକ ବାକ ଲାଗି ଠିକ୍ କର୍ମି କିଛି ଭାବିଛେ, ସେଥିରେ ତାଙ୍କର କାଣା ଅସୁବିଧା ହଉଛେ ମୁଇଁ ନି ବୁଝିପାରବାର୍। ଠିକ୍ ଅଛେ, ତାଙ୍କର ଯଦି ପ୍ରତିଦ୍ୱନ୍ଦ୍ୱୀ ହିସାବରେ ମୁଇଁ ଆସିଛେ, ମେ ବି ମୁଇଁ ତାଙ୍କର ଲାଗି ବଡ଼ ପ୍ରତିଦ୍ୱନ୍ଦ୍ୱୀ ହେଇସାରିଲିନ। ସେ ଯେନ୍ ହିସାବରେ ଡରୁଛନ୍, ନି ଡରଲେ ତ ଜଣେ ଏନ୍ତା କାମ ନାଇଁ କରେ। ଛି ଛି ଛି, ଏଇଟା ମାନେ ଛୁଆଲିଆ ବୁଦ୍ଧି ଆଜ୍ଞା।
ଆପଣଙ୍କ ଧୀରେ ଧୀରେ ଯେତେବେଳେ ଲୋକପ୍ରିୟତା ବଢୁଛେ ତ ତାଙ୍କ ଟିକେଟ କଟବାର ଭୟ ବି ରହୁଛି କେଁ?
ନିଶ୍ଚୟ ଆଜ୍ଞା, ସେ କାଣା କରିଛନ୍, ଏ ଏରିଆର ଅବଦାନ କାଣା ଦେଇଛନ୍ କହିପାରବେ? ଇନର ଅଞ୍ଚଳବାସୀ ବେଶୀ ମନୁ କହିବେ। ହେ ମାନେ କେନ୍ଟା ଠିକାଦାର ରାଜନୀତି ଆଉ କୁକୁଡ଼ା ମଦ ଆଜ୍ଞା, ତାର ଛଡ଼ା ସେ କିଛି ଜଷ୍ଟିଫାଏ ନି କରି ଏରିଆକେ ହେଲା। ଆଉ ଶିକ୍ଷିତ ସମାଜରୁ ମୁଇଁ ଆସିଛେଁ, ତ ଯଦି ମୁଇଁ ରିକ୍ୱେଷ୍ଟ କର୍ମି ଏ ଆପଣମାନଙ୍କର ଜର୍ଣ୍ଣାଲିଷ୍ଟ ଭାଇମାନଙ୍କ ବନ୍ଧୁ ଆଡ଼ୁ, ପ୍ରେସ୍ ଆଡ଼ୁ, ପ୍ରେସ୍ କ୍ଲବ୍ ଆଡ଼ୁ କେବେ ଗୋଟେ ଆୟୋଜନ କରୁନ୍ କି ମାନେ ଗୋଟେ ଡିସ୍କସନ୍, ମୁଇଁ ଡେଫିନେଟଲି ସେମାନେ ପାର୍ଟିସିପେଟ୍ କର୍ମି। ଆପଣ ବିଧାୟକକୁ ବି ଡାକୁନ୍, ହଁ, ଖୋଲା ମଇଦାନରେ ଡାକୁନ୍, ମଞ୍ଚରେ ଆମେ ଡିସ୍କସନ୍ କର୍ମା, ପବ୍ଲିକାଲି, ପବ୍ଲିକ ସେନା ଥିବେ ଆଉ ଆମର ଡିସ୍କସନ୍ ହେବା।
ଖୋଲା ମଇଦାନକେ, ଖୋଲା ମଇଦାନକେ।
ଯଦି ସତ୍ସାହସ ଅଛି ବୋଲେ ଆସୁନ୍।
ଏଇ ଛୋଟ ଏଇ ଇନମ୍ୟାଚୁର୍ଡ କାମ ମାନେ ନି କରୁନ ଆଜ୍ଞା। ଏ ଛୁଆ ପିଲାମାନେ ହେଟା ବାଇଲ ଝିଟା ଝୁଟି ହେସନ୍, ଏଇଟା ମାନେ କାଏଁ ଏଇଟା ବୁଦ୍ଧି? ଟିକେ ଖେଲମା ବୋଲେ ଭଲସେ ଖେଲମା, ହେଲା। ଆଉ ସେ ବି ଯଦି ଯେନ୍ ପାୱାର ଦେଖଉଛନ୍, ମୁଇଁ ବି ୟଙ୍ଗ ମାସ୍, ହେଲା, ମୋର୍ ଦିହେଁ ବି ରକ୍ତ ମାନେ ଖନ୍ଦଲୁଛେ, ହେଲା। ଆଉ ମୁଇଁ ତଲୁ ଆସିଛେ ଆଜ୍ଞା। ଏଇଟା ଏଇ ଆମର୍